ବାନ୍ଧିଛ, ତା ଭିତରେ ମୁଁ କେବଳ ସେତିକି ତଥ୍ୟ ତ ଆଜି ଦେବାର ସମୟ ନାହିଁ। କାଲି ଆମେ ସେ ବିଷୟରେ ବିସ୍ତାରିତ ଭାବରେ ଅନରେବୁଲ MLA, MP ମାନେ, ମନ୍ତ୍ରୀଗଣ, ଆମ କାର୍ଯ୍ୟକର୍ତ୍ତାଗଣ ଏମାନେ ଅଛନ୍ତି, କାଲି ମୁଁ ବିସ୍ତାରିତ ଭାବରେ ଆଲୋଚନା କରିଛି। ଯେଉଁଟା କହିଲେ ଆମର ପ୍ରଣବ ବାବୁ ଯେ ବିଜୁ ଜନତା ଦଳର କୁହାଯାଇଥିଲା ଯେ ଆମେ ଯେଉଁ ଜର୍ଣ୍ଣି 25 ବର୍ଷ ଏବଂ ସେଥିରେ ଆମ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମର ଭୂମିକା ଏବଂ ଏଥିରେ ପୂର୍ବବର୍ତ୍ତୀ ବକ୍ତାମାନେ ଯେଉଁ ଯେଉଁ କଥାକୁ ଉଲ୍ଲେଖ କରିଛନ୍ତି, ମୁଁ ତାର ଦ୍ୱିରୁକ୍ତି କରିବି ନାହିଁ, ସମୟ କମ୍। ଉଜ୍ଜଳ ପଟ୍ଟନାୟକ, ଡକ୍ଟର ଉଜ୍ଜଳ ପଟ୍ଟନାୟକ ସେଟିଂ ଏବଂ ତାଙ୍କଠୁ ଆପଣମାନେ ଶୁଣିବେ। ଏବଂ ବନ୍ଧୁଗଣ, ଆଜି ପ୍ରଥମେ ଆମର ଯେଉଁମାନେ ମାନ୍ୟବର ସାଂସଦ, ବିଧାୟକ, ମନ୍ତ୍ରୀଗଣ, କର୍ମକର୍ତ୍ତାଗଣ, ଛାମୁଆ ସଂଗଠନର ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ମାଇନରିଟି ଯାଏ, ଅଣସଂଗଠିତ କ୍ଷେତ୍ରଠୁ ଆରମ୍ଭ କରି ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ବଧେଇ ଜଣାଉଛି ଆଜି ଦ୍ୱିତୀୟ ଦିନର ଏହି ୱାର୍କସପ୍ରେ ଯୋଗ ଦେଇଥିବାରୁ। ଏବଂ ତା ସାଙ୍ଗରେ ମୁଁ ଅଭିନନ୍ଦନ ଜଣେଇବି ଯେ ଯେଉଁମାନେ ଗଲା ପଞ୍ଚାୟତ ଏବଂ ଅର୍ବାନ ଲୋକାଲ ବଡି ଇଲେକ୍ସନରେ ଗଲା କିଛି ଦିନ ତଳେ ଯେଉଁମାନେ ବିପୁଳ ବିଜୟ ହାସଲ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱକୁ ଓଡ଼ିଶାବାସୀ ଜନଗଣ ଯେଉଁ ସମର୍ଥନ ଦେଇଛନ୍ତି, ଯେଉଁଥିରେ କି ଆମେ 30ରୁ 30 ଜିଲ୍ଲା ପରିଷଦ ଏବଂ ପ୍ରାୟ 90 ଭାଗରୁ ଉର୍ଦ୍ଧ୍ୱ ବ୍ଲକ ଚେୟାରମ୍ୟାନ ଏବଂ ଆମର ଜିଲ୍ଲା ପରିଷଦରେ 700ରୁ ଉର୍ଦ୍ଧ୍ୱ ଏବଂ ଆମର ଯେଉଁଠି ବ୍ରହ୍ମପୁର, କଟକ ଆଉ ଭୁବନେଶ୍ୱରର ମେୟର ଏବଂ ଆମ କର୍ପୋରେଟର ମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ବଧାଇ ଜଣାଉଛି ଏବଂ କରତାଳି ଦେଇ ସମସ୍ତେ ସେମାନେ।